ଦେଶର ଗଣତନ୍ତ୍ର ଶାସନରେ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଦିନକୁ ଦିନ ଅସହ୍ୟ ହେବାରେ ଲାଗିଛି। ବାଲେଶ୍ୱର ନୀଳଗିରି ଥାନାଧିକାରୀ ଜନୈକ ସାମ୍ବାଦିକଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ଗୋଡ଼ରେ ଶିକୁଳି ପକାଇବା ଘଟଣା ପ୍ରତିବାଦରେ ଆଳି ସାମ୍ବାଦିକ ସଂଘ ତରଫରୁ ଏକ ଦାବିପତ୍ର ଆଳି ଥାନାଧିକାରୀଙ୍କୁ ପ୍ରଦାନ କରାଗଲା।
Banamali Senapati, president, Ali press club. ଗତ ଦିନରେ ଯେଉଁ ଆମର ନୀଳଗିରିର ଜଣେ ସାମ୍ବାଦିକଙ୍କ ଉପରେ ପୋଲିସର ଯେଉଁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ଏହା ଏକ ବର୍ବରୋଚିତ କାଣ୍ଡ ବୋଲି ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ସାଧାରଣ ଭାବରେ ସୁପ୍ରିମକୋର୍ଟର କୌଣସି ଗାଇଡ଼ଲାଇନ୍ ନାହିଁ କାହାକୁ ହ୍ୟାଣ୍ଡକପ୍ ପକାଇ ନେବା ପାଇଁ। ସାଧାରଣ ଲୋକ ପରିବର୍ତ୍ତେ ଜଣେ ସାମ୍ବାଦିକଙ୍କୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଯେଉଁଭଳି ଭାବରେ ସେମାନେ ଅପମାନିତ କଲେ, ତାହା ଅତ୍ୟନ୍ତ ନିନ୍ଦନୀୟ ବିଷୟ। ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଯେଉଁ ପୋଲିସ ଏଭଳି କାର୍ଯ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ ପୋଲିସ ମହାନିର୍ଦ୍ଦେଶକ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଦିନକୁ ଦିନ ସାମ୍ବାଦିକ ପ୍ରତି ଅପମାନ ବଢ଼ି ଚାଲିଛି, କ'ଣ କହିବେ ସରକାରଙ୍କୁ?
ସରକାର ଏ ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରିବା ଉଚିତ। ଯାହା ବର୍ତ୍ତମାନ ଗାଁ ଗହଳିରେ ଘଟୁଛି ବା ସାରା ବିଶ୍ୱରେ ବା ରାଜ୍ୟରେ ଘଟୁଛି, ତାହା ସାମ୍ବାଦିକମାନଙ୍କ ଦ୍ୱାରା ଲୋକମାନଙ୍କ ନିକଟରେ ପହଞ୍ଚୁଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯଦି ନଥାନ୍ତା, ତାହେଲେ ଏପର୍ଯ୍ୟନ୍ତ ସାଧାରଣ ଲୋକମାନେ କୌଣସି କଥା ଜାଣିପାରନ୍ତି ନାହିଁ। ତେଣୁ ସରକାର ଏ ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର ଏବଂ ସାମ୍ବାଦିକମାନଙ୍କ ସୁରକ୍ଷା ପ୍ରତି ସଜାଗ ଦୃଷ୍ଟି ଦେବା ଦରକାର।
ଆଳିର ଅଧିକାଂଶ ସାମ୍ବାଦିକ ଯୋଗ ଦେଇ ତୁରନ୍ତ ପଦକ୍ଷେପ ନେବାକୁ ଦାବି ଜଣାଇଛନ୍ତି। ଆଳିରୁ ଅଭୟ କୁମାର ସୁତାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନୀଳଗିରିରେ ସାମ୍ବାଦିକଙ୍କ ସହିତ ପୋଲିସର ଅମାନୁଷିକ ଭାବେ ଗୋଡ଼ରେ ବେଡ଼ି ପକାଇ ଡାକ୍ତରଖାନାରେ ଚିକିତ୍ସା କରାଯାଉଥିବା ଦୃଶ୍ୟକୁ ନେଇ ରାଜ୍ୟ ସାରା ସାମ୍ବାଦିକଗଣ, ପ୍ରିଣ୍ଟ ମିଡିଆ ହେଉ ଅବା ଇଲେକ୍ଟ୍ରୋନିକ୍ସ ମିଡିଆର ସାମ୍ବାଦିକ ସମସ୍ତେ ତୀବ୍ର ନିନ୍ଦା କରି ବିରୋଧ କରି ନୀଳଗିରି ପୋଲିସ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କୁ ଦାବି କରାଯାଉଛି। ଗତକାଲି ଅତାବିରାଠାରେ ଅତାବିରାର ସାମ୍ବାଦିକ, କୃଷକ ସଂଗଠନ, ଓକିଲ ସଂଘ, ରାଜନୀତି ପାର୍ଟି ଓ ଜନସାଧାରଣ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଧାରଣାରେ ବସି ନୀଳଗିରି ପୋଲିସର ଅମାନୁଷିକ କାର୍ଯ୍ୟାନୁଷ୍ଠାନକୁ ତୀବ୍ର ବିରୋଧ କରି ନୀଳଗିରି ପୋଲିସ ବିରୋଧରେ ସରକାର କଡ଼ା ପଦକ୍ଷେପ ନେବା ଓ ସାମ୍ବାଦିକମାନଙ୍କର ସୁରକ୍ଷାକୁ ପ୍ରତି ପଦକ୍ଷେପ ନେବା ପାଇଁ ଦାବି କରିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରତିବର୍ଷ ଭଳି ଚଳିତ ବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମ ତିଥିରେ ଟାଙ୍ଗୀ ବ୍ଲକର ଡିଆ ଗ୍ରାମରେ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ପୀଠରେ ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହେବ। ଯେହେତୁ କରୋନା କଟକଣା ହଟିଛି, ସେଥିପାଇଁ ଏହି ରଥଯାତ୍ରାରେ ହଜାର ହଜାର ଭକ୍ତଙ୍କର ସମାଗମ ହେବାରେ ଆଶା କରାଯାଉଛି। ସେଥିପାଇଁ ସ୍ଥାନୀୟ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଟାଙ୍ଗୀ ବ୍ଲକର ଡିଆ ଗ୍ରାମର ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ରଥଯାତ୍ରା ପବିତ୍ର ଅଶୋକାଷ୍ଟମୀ ଅବସରରେ ଅନୁଷ୍ଠିତ ହୋଇଥାଏ। ସକାଳେ ପ୍ରଭୁ ଶ୍ରୀ କପିଳେଶ୍ୱର ଦେବଙ୍କ ନିକଟରେ ବାଳଧୂପ, ଅବକାଶ ନୀତି, ମଇଲମ ନୀତି ସମ୍ପନ୍ନ ହେବା ପରେ ଶ୍ରୀଜୀଉଙ୍କୁ ଚାହାଣୀ ମଣ୍ଡପକୁ ବିଜେ କରିବାର ପରମ୍ପରା ରହିଛି। ଏହାସହ ପ୍ରଭୁ କପିଳେଶ୍ୱର ଦେବଙ୍କଠାରୁ ନିମନ୍ତ୍ରଣ ପାଇ ପଡ଼ୋଶୀ ଆରେଡ଼ି ଗ୍ରାମର ଗ୍ରାମେଶ୍ୱର ଦେବ ପାଟପଟୁଆରେ ଚାହାଣୀ ମଣ୍ଡପକୁ ବିଜେ କରିବେ। ଚାହାଣୀ ମଣ୍ଡପରେ ଦୁଇ ଠାକୁରଙ୍କର ରୀତିନୀତିରେ ପୂଜାର୍ଚ୍ଚନା କରାଯିବା ପରେ ସନ୍ଧ୍ୟାରେ ଦୁଇ ଠାକୁର ପହଣ୍ଡିରେ ଯାଇ ରଥାରୋହଣ କରିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଚାରମାଳ ଫିଟାଯିବା ପରେ ଶହ ଶହ ଭକ୍ତ ମହାପ୍ରଭୁଙ୍କ ରଥକୁ ମାଳ ଫିଟାଯିବା ପରେ ଶହ ଶହ ଭକ୍ତ ମହାପ୍ରଭୁଙ୍କ ରଥକୁ ବିଲ ଗହୀରରେ ଟାଣି ନେବା ପାଇଁ ବ୍ୟବସ୍ଥା କରାଯାଇଛି। 700 ବର୍ଷର ଏହି ପ୍ରାଚୀନ ପରମ୍ପରା ବିଶ୍ୱରେ ବିରଳ ପରମ୍ପରା। ସର୍ବତ୍ର ଦିନରେ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଏଠାରେ ରାତିରେ ରଥ ଟଣାଯାଇଥାଏ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଦଗୁଡ଼ା ଗ୍ରାମରେ ଚୈତ୍ର ପର୍ବ ପାଳନ ଅବସରରେ ଖୁଲମଖୁଲା ଚାଲିଛି କୁଡ଼ଖୁଡ଼ି ଖେଳ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଲୋକଙ୍କର ଦାବି। ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଚୈତ୍ର ମାସର ମାହୋଲ। ଗାଁଠୁ ସହର ସବୁଠି ମା ଠାକୁରାଣୀଙ୍କର ଆବାହନ ଓ ପୂଜାର୍ଚ୍ଚନା ଚାଲିଛି। ବର୍ଷକ ମଧ୍ୟରେ ମାତ୍ର ଥରେ ମାଙ୍କର ଏହି ପର୍ବ ପଡ଼ୁଥିବାରୁ ଲୋକେ ବେଶ୍ ଆନନ୍ଦିତ। ଏହି ପରିପ୍ରେକ୍ଷୀରେ ଝରିଗାଁ ବ୍ଲକର ପ୍ରାୟ ସବୁ ଜାଗାରେ ରାତ୍ରିବେଳା ବିଭିନ୍ନ ପ୍ରକାରର ନାଚ ଗୀତର ଆସର ଜମୁଛି। ଏହାର ସୁଯୋଗ ନେଇ କୁଡ଼କୁଡ଼ି ମାଫିଆମାନେ ନିଜ ନିଜର ଆସର ଜମେଇବାରେ ଲାଗିଛନ୍ତି, ଯାହାର ଶିକାର ହେଉଛନ୍ତି ସାଧାରଣ ନିରୀହ ଆଦିବାସୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତର କନ୍ଦଗୁଡ଼ା ଗ୍ରାମରେ। ଗାଁରେ ଚୈତ୍ର ପର୍ବ ପାଳନ ହେଉଥିବା ଅବସରରେ ଗ୍ରାମବାସୀଙ୍କ ମନୋରଞ୍ଜନ ସକାଶେ ରାତିରେ ନାଟକର ଆୟୋଜନ ହେଉଥିଲା। ଏହାର ସୁଯୋଗ ନେଇ କୁଡ଼କୁଡ଼ି ମାଫିଆମାନେ ନିଜ ନିଜର ଆସର ଜମେଇ ଦେଇଥିଲେ। ଖୁଲାମଖୁଲା ଚାଲିଛି ଖୁଡ଼ି ଖୁଡ଼ି ଖେଳ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନେଲେ ସାଧାରଣ ଲୋକେ ଉପକୃତ ହୋଇପାରନ୍ତେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।